ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ ଜଣାଇବୁ ଆଚାର୍ଯ୍ୟ ଚାଣକ୍ୟ ଧର୍ମକୁ କେଉଁ ଆଖ୍ୟାରେ ପରିଚାଳିତ କରିଛନ୍ତି। ଆସନ୍ତୁ ଆମେ ସମ୍ପୂର୍ଣ୍ଣ ବିବରଣୀଟି ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ଏବଂ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଉପଯୁକ୍ତ କର୍ମର ଅନ୍ୟ ନାମ ହେଉଛି ଧର୍ମ। କିନ୍ତୁ ଏ ସଂସାରରେ ଅନେକ ଧର୍ମ ଧାରଣା ରହିଛି, ଅନେକ ଧର୍ମପୀଠ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ମନୁଷ୍ୟ ନିଜର ଇଚ୍ଛା ଅନୁସାରେ ଯେକୌଣସି ଧର୍ମ ଗ୍ରହଣ କରିପାରେ। ଦର୍ଶକ ବନ୍ଧୁ, ଏ ସଂସାରରେ ଦେଖାଯାଉଛି ଯେ ଦୀର୍ଘକାଳ ଧରି ସଂସାର ବକ୍ଷରେ ଧର୍ମକୁ ଦୋହାଇ ଦେଇ ନାନା ବ୍ୟଭିଚାର, ଶୋଷଣ ଏବଂ ଅତ୍ୟାଚାର ମାଡ଼ି ଚାଲିଛି। ସବୁ ଧର୍ମର ମୂଳ ମନ୍ତ୍ର ପ୍ରାୟତଃ ଏକ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଏହିଠାରେ ଏକ ସୁନ୍ଦର ମତାମତଟିଏ ଉପସ୍ଥାପନା କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ବିଭିନ୍ନ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ନ ରହିବାର କାରଣ କ'ଣ ହୋଇପାରେ? ଗୁରୁ ଆଚାର୍ଯ୍ୟ ଚାଣକ୍ୟ ମାନବିକତାକୁ ଶ୍ରେଷ୍ଠ ଧର୍ମ ରୂପେ ପ୍ରତିପାଦିତ କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯିଏ ଯେଉଁ ଧର୍ମରେ ଥାଉ ନା କାହିଁକି, ଯଦି ସେମାନଙ୍କ ପାଖରେ ମାନବିକତା ଥାଏ, ତାହେଲେ ସେମାନଙ୍କୁ ସମସ୍ତଙ୍କର ଭଲ ପାଇବା ରହିବ, ଏଥିରେ ସନ୍ଦେହ ନାହିଁ। ଏବଂ ପ୍ରତ୍ୟେକ ପ୍ରାଣୀ ସତ୍ୟ ପାଳନ କରିବା ନିହାତି ଆବଶ୍ୟକ ହୋଇଥାଏ। ଏହି ସଂସାରରେ ସତ୍ୟ ସବୁ କ୍ଷେତ୍ରରେ ବିଜୟ ହାସଲ କରିପାରେ। ଏହି ସଂସାରରେ କିଛି ବି ସ୍ଥାୟୀ ନୁହଁ, ସବୁ ଅସ୍ଥାୟୀ। ସବୁ କିଛିର ବିଲୟ ମଧ୍ୟ ରହିଛି। ପୁରୁଷମାନଙ୍କର ମନ ସଦା ଚଞ୍ଚଳ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଚଞ୍ଚଳା। ଗୋଟିଏ ସ୍ଥାନରେ ଅଧିକ ସମୟ ସେ ରହିପାରନ୍ତି ନାହିଁ। ଅର୍ଥ ଯେପରି ଆଜି ଆପଣଙ୍କ ପାଖରେ ତ କାଲି ଆଉ କାହା ପାଖରେ ଥାଏ, ପୁଣି କେବେ ଅନ୍ୟମାନଙ୍କ ପାଖରେ ମଧ୍ୟ ରହିଥାଏ। ଏହି ସଂସାରରେ ସମସ୍ତେ ଚଳଚଞ୍ଚଳ, ସଦା ଗତିଶୀଳ ମଧ୍ୟ। ଧନ, ଜ୍ଞାତି, ବନ୍ଧୁ ସମ୍ପର୍କ, ଘରଦ୍ୱାର, ଆସବାବପତ୍ର ସବୁକିଛି ଚଞ୍ଚଳ ହୋଇଥାଏ। ସ୍ଥାୟୀ ଭାବରେ କେହି ଜଣକ ପାଖରେ ରହିପାରେ ନାହିଁ। କିନ୍ତୁ ସର୍ବଦା ମନେ ରଖିବାକୁ ହେବ ଯେ ଧର୍ମ କେବଳ ଏକମାତ୍ର ସ୍ଥାୟୀ ଅଟେ। ଏହା ଅଟଳ, ଅବିଚଳ। ଯେହେତୁ ଧର୍ମ ସତ୍ୟ ଉପରେ ଆଧାରିତ ହୋଇଥାଏ। ଧର୍ମ ଜ୍ଞାନର ଭଣ୍ଡାର ହୋଇଥାଏ। ଜ୍ଞାନ ସ୍ଥାୟୀ। ଧର୍ମ କାହାକୁ ଛାଡ଼ି ଚାଲିଯାଏ ନାହିଁ। ଥରେ ଜଣେ କିଛି ଶିକ୍ଷା ଲାଭ କଲା ପରେ ଜୀବନଯାକ ତାହା ଭୁଲି ହୁଏ ନାହିଁ। ମନୁଷ୍ୟର ବୁଦ୍ଧି, ବିବେକ, ଜ୍ଞାନ ଆହରଣ, ଶ୍ରବଣ ଶକ୍ତି ଅନ୍ୟ ପ୍ରାଣୀଙ୍କ ଅପେକ୍ଷା ଯଥେଷ୍ଟ ଅଧିକ ହୋଇଥାଏ। ଏଣୁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଇଥାଏ। କିଛି ବାକ୍ୟ ଶୁଣି ଶୁଣି ମନେ ରଖାଯାଇପାରେ ବୋଲି ବେଦର ଅନ୍ୟ ନାମ ଶ୍ରୁତି ହିଁ କୁହାଯାଇଥାଏ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ ମତାମତ ପାଇଁ ପୁଣି ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ପ୍ରୋତ୍ସାହନ ମିଳିଥାଏ। ଜୟ ଜଗନ୍ନାଥ।